ଗରଦପୁରରେ ଜନସମ୍ପର୍କ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ସମାଜସେବୀ ପ୍ରାଧ୍ୟାପକ ଅଜୟ ରାଉତ ଗରଦପୁର ବ୍ଲକରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରା ଗରଦପୁର ବ୍ଲକ ଛକଠାରୁ ବାହାରି ଗୋବରା ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ ଦେଖିବାକୁ ମିଳିଥିଲା। ଗତ 9 ତାରିଖରେ ବିଧାୟିକାଙ୍କ ପୁତ୍ର ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଏହି ସ୍ଥାନରେ ଜନସମ୍ପର୍କ ପଦଯାତ୍ରା କରିଥିବା ବେଳେ ଅଜୟଙ୍କ ପଦଯାତ୍ରାକୁ ନେଇ ପାଟକୁରା ବିଜେଡି କର୍ମୀଙ୍କ ମଧ୍ୟରେ ବିଭିନ୍ନ କଥା ଆଲୋଚନା ହେବାରେ ଲାଗିଛି। ଏହି ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଯୁବକ ମହିଳାମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଯୁବକ ମହିଳାମାନେ ଯୋଗ ଦେଇଥିବା ବେଳେ ଭୁବନ ମୋହନ ଜେନା, ନରୋତ୍ତମ ପଣ୍ଡା, ପ୍ରମୋଦ ପତି, ଧନଞ୍ଜୟ ବାରିକଙ୍କ ସମେତ ବହୁ ଯୁବ ବିଜେଡି କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଶ୍ରୀ ରାଉତ ଦୀର୍ଘ ବର୍ଷ ଧରି ପାଟକୁରା ଅଞ୍ଚଳରେ ସାଧାରଣ ଲୋକଙ୍କ ସମସ୍ୟା ସହିତ ବିଭିନ୍ନ ସମୟରେ ଯୋଡ଼ି ହୋଇଥିବା ବେଳେ ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ସୁଖ ଦୁଃଖର ସାଥୀ ମଧ୍ୟ, ଯିଏକି ଏ ବିଶାଳ ଭାରତବର୍ଷକୁ ସ୍ୱାଧୀନତା ପ୍ରଦାନ କରିଥିଲେ, ତାଙ୍କରି ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ, ତାଙ୍କରି ପବିତ୍ର ଜନ୍ମ ଦିବସ ଅବସରରେ, ଜନ୍ମ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଭିନ୍ନ ଗ୍ରାମାଞ୍ଚଳରେ, ଓଡ଼ିଶାର ପୁରପଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ପଦଯାତ୍ରା କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା ସବୁ ପ୍ରଣୟନ ହେଇଛି ଲୋକ କଲ୍ୟାଣ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ, ସେ ବିକାଶର ଯେଉଁ ବୈତରଣୀ ତାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏବଂ ଆଜି ପାଟକୁରାରେ ବିଶେଷ କରି ଗରଦପୁର ବ୍ଲକ ସମ୍ମୁଖରେ ଯେଉଁ ରାଲି ଏଠି ଆମେ ପଦଯାତ୍ରା ଅନୁଷ୍ଠିତ କରେଇଛୁ ଏବଂ ସମସ୍ତେ ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ଏଥିରେ ଅଛନ୍ତି। ମୋର ମାଆମାନେ, ଭଉଣୀମାନେ, ମୋର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମୋର ଶୁଭଚିନ୍ତକମାନେ ଏବଂ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଆଗ୍ରହ ସହ, ଉତ୍ସାହର ସହ। ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦିନେ ପ୍ରବାଦ ପୁରୁଷ ବିଜୁବାବୁ ଦେଖିଥିଲେ ଏବଂ ସେଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ତାଙ୍କର ବଳିଷ୍ଠ ନେତୃତ୍ୱରେ ସମସ୍ତେ ଆଗ୍ରହ ପ୍ରକାଶ କରି ଓଡ଼ିଶାବାସୀ ସମସ୍ତେ ସାମିଲ ହେଇଛନ୍ତି। ବିଭିନ୍ନ ବିଚାରଧାରା ନିର୍ବିଶେଷରେ, ବିଭିନ୍ନ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ବିକାଶ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି। ନୂଆ ଓଡ଼ିଶା ଗଢ଼ିବା ପାଇଁ ସମସ୍ତେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ସମସ୍ତେ ସଂକଳ୍ପବଦ୍ଧ।
2 ଦିନ ପୂର୍ବରୁ ଗୋଟେ ବିଧାୟକଙ୍କ ଦ୍ୱାରା ଗୋଟେ ପଦଯାତ୍ରା ହେଇଥିଲା।
ମୁଁ ସେଥିରେ କିଛି କହିପାରିବିନି। ଦୟା ମୋତେ କ୍ଷମା କରିବେ, ମୋତେ କ୍ଷମା କରିବେ। ମୁଁ ସେ ବାବଦରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। ମୁଁ କାହିଁ ତାଙ୍କ କଥା କହିବି?
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।